ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଜି ନୂଆ ଗୋଟେ ରେସିପି ନେଇ ଆସିଛି। ସେ ହେଉଛି ଚିଙ୍ଗୁଡ଼ି ଭଜାର ରେସିପି। ଏସବୁ ମୁଁ 250 ଗ୍ରାମ ଚିଙ୍ଗୁଡ଼ି ନେଇଛି। ଆକୁ ମୁଁ ଭଲ ଭାବରେ ଯାଉଛି ଧୋଇ ନେବି। ୟାର ଏଇ ଯେଉଁ ପ୍ଲାଷ୍ଟିକ୍ ପରିକା ଗୋଟେ ଥାଏ ଚିଙ୍ଗୁଡ଼ି ମୁଣ୍ଡର, ଏଇ ପାର୍ଟଟାକୁ ମୁଁ ବାହାର କରିନେବି। ଚିଙ୍ଗୁଡ଼ିର ଏଇ ପାର୍ଟକୁ ମୁଁ ବାହାର କଲା ପରେ ମୁଁ ଆପଣମାନଙ୍କୁ ଧୋଇକି ଦେଖାଉଛି। ମୁଁ ୟାକୁ ବି ବାହାର କରି ନେଇଯିବି। ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିକି ଭଲ ଭାବରେ ଧୋଇ ଆଣିଲି। ମୁଁ ତା'ର ଏଇ ଅଂଶଟାକୁ, ଏଇ ପାର୍ଟଟାକୁ ମୁଁ ତା'ର ବାହାର କରି ନେଇଛି। ଏ ଭଲ ଭାବରେ ଧୋଇ ହେଇଗଲା। ଆମର 250 ଗ୍ରାମର ଚିଙ୍ଗୁଡ଼ି ଅଛି। ଚିଙ୍ଗୁଡ଼ି ଭଜା ପାଇଁ ଆମର ଏସବୁ ସାମଗ୍ରୀ ଦରକାର। ଏଥିପାଇଁ ମୁଁ ନେଇ ଆସିଛି 7ରୁ 8ଟି କିମ୍ବା 10ଟି ଗୋଲାପ ରସୁଣ, ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ ଆଉ ଖଣ୍ଡେ ଅଦାକୁ, ସ୍ୱାଦ ଅନୁସାରେ ଲୁଣ, ଇଏ ଆମର ତେଲ। ଏଥିରେ ମୁଁ ନେଇଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଚିକେନ୍ ମସଲା। ପ୍ରଥମେ ଆକୁ ଆମେ ବାଟି ଆଣିବା। ମୁଁ ଏଠି ମସଲାକୁ ଆମର ଭଲ ଭାବରେ ବାଟି ଆଣିଛି। ଏବେ ଚାଲନ୍ତି ଆକୁ ମ୍ୟାରିନେଟ୍ କରିବା। ଏଥିରେ ମୁଁ ଦେଇଦେଉଛି ସବୁ ମସଲାକୁ, ସବୁ ଗୁଣ୍ଡ ମସଲାକୁ ମୁଁ ଆଡ଼୍ କରିଦେଉଛି ଏଥିରେ। ସ୍ୱାଦ ଅନୁସାରେ ଲୁଣ ମୁଁ ପକାଇ ନେଉଛି। ଏସବୁକୁ ଦେଲା ପରେ ମୁଁ ଏବେ ଆକୁ ଭଲ ଭାବରେ ଗୋଳେଇ ନେଉଛି। ଏସବୁକୁ ଭଲ ଭାବରେ ଗୋଳେଇ ଆମର ହେଇଗଲା। ଏବେ ଚାଲନ୍ତୁ ଯିବା ପର ଷ୍ଟେପକୁ। ଏବେ ଏଠି ମୁଁ ଗୋଟେ ତାୱା ବସାଇ ନେଇଛି ଚୁଲି ଉପରେ। ଏଥିରେ ପକାଇ ଦେଉଛି ମୁଁ ତେଲ। ତେଲ ଏଠି ଆମର ଗରମ ହେଇଗଲାଣି। ଏବେ ମୁଁ ପକାଇ ଦେଉଛି ଏଥିରେ ସୋରିଷ। ଏଠି ଆମର ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ପକାଇ ଦେଉଛି ଏଥିରେ ଆମର ଚିଙ୍ଗୁଡ଼ିକୁ। ଚିଙ୍ଗୁଡ଼ିକୁ ଏଠି ମୁଁ ଭଲ ଭାବରେ ଦେଇଦେଇଛି। ସେ ଆପଣମାନେ ତ ଚିଙ୍ଗୁଡ଼ି ବହୁତ ଭେରାଇଟିର କରିକି ଖାଇଥିବେ। ଏପରି ବେସର ଦେଇକି ଥରେ ଚିଙ୍ଗୁଡ଼ି ବନେଇକି ଦେଖନ୍ତୁ, ଇଏ ବହୁତ ଟେଷ୍ଟ ଲାଗିଥାଏ। ଛୋଟ ମାଛ ମାନେ ତ ଆମର ପଖାଳ ଭାତ ହିଁ ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ସେ ଛୋଟ ମାଛ ହେଉ କିମ୍ବା ଚିଙ୍ଗୁଡ଼ି ହେଉ, ଭଜା ଧରି ଖାଇବା ପାଇଁ ଆମର ପଖାଳ ଭାତ ବହୁତ ଟେଷ୍ଟ ଇଏ। ୟାର ବି କଲର୍ ଚେଞ୍ଜ ହେଇ ଆସିଲାଣି ଆମ ଚିଙ୍ଗୁଡ଼ିର। ଆମ ଚିଙ୍ଗୁଡ଼ିରେ ଇଏ ଭାଜି ଆସିଲାଣି। ମୁଁ ଆଉ ଅଳ୍ପ ତେଲ ଏଥିରେ ବୁଲେଇ ଦେଉଛି। ଚିଙ୍ଗୁଡ଼ି ଭଜା ଖାଇବା ପାଇଁ ପଖାଳ ଭାତରେ ଆମର ଇଏ ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ବେସର। ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଚିଙ୍ଗୁଡ଼ି ସବୁକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ୱାଓ, ଇଏ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ବି ସେତିକି ମଜାଦାର ଆମର ଏଇ ଚିଙ୍ଗୁଡ଼ି। ଦେଖନ୍ତୁ, ଏଠି ଆମ ଇଏ ଚିଙ୍ଗୁଡ଼ି ଭଜା ପୁରା ଇଏ ରେଡ଼ି। ଆଉ ଆପଣମାନଙ୍କୁ ଯଦି ମୋର ଚିଙ୍ଗୁଡ଼ି ବେସର ଦେଇକି ଭଜା ଭଲ ଲାଗିଥାଏ, ଆପଣମାନେ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ଏମିତି ଥରେ ଚିଙ୍ଗୁଡ଼ି ଭଜା ବନେଇକି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ରହୁଛି, ଆଉ ଗୋଟେ ଦେଖାହେବ ନୂଆ ବ୍ଲଗ୍ରେ। ନମସ୍କାର।